ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ଆଉ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ତାଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଆପଣମାନେ ବହୁତ ଆକାରରେ ଆମ ଭିଡ଼ିଓକୁ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ ମଧ୍ୟ ବହୁତ ଆସୁଛି ଗୋଟେ ଗୋଟେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ହେଉଛି ମଙ୍ଗଳବାର, ସକାଳୁ କାମ ସରିଲାଣି। ଏବେ ଟାଇମ୍ 9ଟା ବାଜିବ 15 ମିନିଟ୍ ଅଛି। ସବୁଦିନ ତ ଦେଖୁଥିବେ କ'ଣ କ'ଣ ଭିଡ଼ିଓ ମୁଁ କରି ଛାଡ଼ୁଛି, ଡେଲିର ରୋଷେଇ, ଖାଇବା ପିଇବା ଏଇସବୁ। କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ବ୍ଲଗ୍ ରହିବ, ଯେଉଁଟାକି ସକାଳ ଜଳଖିଆ ମୁଁ କ'ଣ କରୁଛି ଦେଖେଇବି ଆପଣଙ୍କୁ। ଆଜି ସବୁଦିନ ରୁଟି ଭଜା ଆମେ ଖାଉଛନ୍ତି, ରୁଟି ସନ୍ତୁଳା, ରୁଟି ଭଜା, ଡାଲମା। କିନ୍ତୁ ଆଜି ଟିକେ ଉପମା କରିବା। ଉପମା ଆଉ ଉପମା ସାଙ୍ଗରେ ଗୋଟେ ସ୍ପେଶାଲ୍ ଆଇଟମ୍, ଯେଉଁଟାକି ବହୁତ ବଢ଼ିଆ ଲାଗେ, ସାଉଥ୍ ଇଣ୍ଡିଆନ୍ ଆଇଟମ୍ ସାମ୍ବାର। ସାମ୍ବାର କରିବା। ସେଥିପାଇଁ ମୁଁ ପରିବାପତ୍ର ସବୁ ରେଡ଼ି କରୁଛି। କେମିତି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଆଉ ଆମ ରୋଷେଇ କରିବାର ପ୍ରଣାଳୀ ଭଲ ଲାଗେ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଆଉ ଆଗକୁ ଆମ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ସବସ୍କ୍ରାଇବ୍ ମଧ୍ୟ ଗୋଟେ କରିବେ। ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ସାମ୍ବର କରିବା ପାଇଁ ସବୁ ପରିବା ରେଡ଼ି କରିଦେଇଛି। ଭେଣ୍ଡି ଅଛି, କଖାରୁ ଆଉ ବାଇଗଣ, ଆଳୁ 2ଟା କାଟି ଦେଇଛି, ଛୋଟ ଛୋଟ ଆଳୁ, ସଜନା ଛୁଇଁ ଆଉ ଟିକେ ଜହ୍ନି ଥିଲା କାଟି ନେଇଛି। ଏତିକି ପୁରା ଭଲ ଭାବରେ କାଟିକି ଧୋଇକି ରଖିଛି। ଆଉ ଏଠି ଜାଇ ମଧ୍ୟ ଭେଦେଇ ଦେଇଛି, ହରଡ଼ ଜାଇ ଦେଖିପାରୁଥିବେ, ହରଡ଼ ଜାଇ ଭେଦେଇ ଦେଇଛି। ତାକୁ ଆମେ ଏବେ ପ୍ରେସରରେ କରିବା। କେମିତି କ'ଣ କରାହେଉଛି ଦେଖନ୍ତୁ। ଜାଇ 10 ମିନିଟ୍ ହେଲାଣି ମୁଁ ଭିଜେଇଥିଲି, ଆଉ ସେଇଟା ଭଲ ଭାବରେ ଭିଜି ବି ଗଲାଣି। ତାପରେ ଏଥିରେ ଆକୁ ଫାଷ୍ଟ ଆମେ ସିଝେଇ ଦେବା, ତାପରେ ଛୁଙ୍କ ମାରିବା। ମୋବାଇଲରେ ତ ବିଭିନ୍ନ ପ୍ରକାର ୟୁଟ୍ୟୁବରେ ସବୁ ଆସୁଛି, କିନ୍ତୁ ମୁଁ ଏଇ ପ୍ରଣାଳୀଟି ଆପଣେଇଛି। ଦେଖନ୍ତୁ କେମିତି କ'ଣ କରୁଛି। ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ଦେଇକି ମୁଁ ଏଠି ପ୍ରେସରକୁ ବସେଇଦେଲି। ଏଇଟା 2ଟା ସିଟି ମାରିଲେ ତାପରେ ଆମେ ତାକୁ ଛୁଙ୍କ ବଘରା କେମିତି କ'ଣ କରିବା। ଏପଟେ ଚାଲନ୍ତୁ ତେନ୍ତୁଳିଟାକୁ ଭେଦେଇ ଦେବା, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଥିରେ ଦେବା ପାଇଁ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭେଣ୍ଡିଟାକୁ ପୁରା ବଢ଼ିଆ କରି ତେଲରେ ଭାଜି ଦେଉଛି। ଭାଜିଦେଲେ ଆର ଲାଳ ଅଂଶ ଟିକେ କମିଯିବ, ଆଉ ଏଟାକୁ ବଘାରିଲା ବେଳେ ଦେଇଦେବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଠି ଭେଣ୍ଡି ଆମର ରେଡ଼ି ହେଇଯାଇଛି। ଆଉ ଟିକେ ଗୁଡ଼ ଟିକେ ନେଇଛି ପକାଇବା ପାଇଁ। ଆଉ ତେନ୍ତୁଳିକୁ ଚକଡ଼ି ପୁରା ବଢ଼ିଆ କରି ତା'ର ରସ ବାହାର କରିଦେଇଛି, ଦେଖନ୍ତୁ। ତ ସାଙ୍ଗମାନେ, ସମ୍ବରକୁ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି 2ଟା କଞ୍ଚା ଲଙ୍କା, 2ଟା ଶୁଖିଲା ଲଙ୍କା, ଭୃଷୁଙ୍ଗ ପତ୍ର ଆଉ ସମ୍ବର ମସଲା ଆଉ ସୋରିଷ, ଏସବୁ ପଡ଼ିକି ଛୁଙ୍କ ଦିଆହେବ। ଜାଇ ତ ଅଲରେଡ଼ି ସିଝି ଆସିଲାଣି, କିନ୍ତୁ ପ୍ରେସର ଖୋଲିନି, ଖୋଲିଲା ପରେ ଦେଖିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝି ଯାଇଛି, ସବୁ ପରିବା ସିଝି ଯାଇଛି ଆଉ ଜାଇ ମଧ୍ୟ ସିଝି ଯାଇଛି। ଏଥିରେ ଆମେ ସେଇ ତେନ୍ତୁଳି ପାଣିକି ଦେଇଦେବା। ତାପରେ ଗୁଡ଼ ଯେଉଁ ରଖିଥିଲେ ଗୁଡ଼କୁ ପକାଇଦେବା। ତେନ୍ତୁଳି ଆଉ ଗୁଡ଼, ସମ୍ବର ମସଲା ବି ଏଥିରେ ଆଡ଼୍ କରିଦେଇଛି। ଆଉ ଯେଉଁ ଭେଣ୍ଡି ଭଜା ହେଇଥିଲା ତାକୁ ବି ପକାଇ ଦେଇଛି। ଖାଲି ଛୁଙ୍କ ହେବ। ତେଲ ଏଠି ଗରମ ହେଇ ଆସିଲାଣି। ଏଥିରେ ଆମେ ଲଙ୍କା 2ଟା ଆଉ ଯାହା ରଖିଥିଲେ ଶୁଖିଲା ଲଙ୍କା ପକାଇବା। ସାଙ୍ଗମାନେ ଦେଖିପାରୁଥିବେ, ମୁଁ କଡ଼େଇରେ ବଘାରିକି ପୁଣି ପ୍ରେସରରେ ପକାଇ ଟିକେ ଫୁଟେଇ ଦେଉଛି। ଆଉ ପୁରା ରେଡ଼ି ହେଇଯାଇଛି। ବହୁତ ବଢ଼ିଆ କଲର୍ ଆସିଛି, ବଢ଼ିଆ ଦେଖା ବି ଯାଉଛି। ଖାଲି ଖାଇବା ଆଉ ଉପମା ହେଲା ପରେ, ଉପମା ହେଇନି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଯେହେତୁ ସିମେଇ ଆଉ ସୁଜି ମିଶାଇକି ଉପମା ବନେଇବି, ସେଥିପାଇଁ ମୁଁ ଆଗ ସିମେଇଟାକୁ ଭାଜି ନେଉଛି, ତାପରେ ସୁଜି ଭାଜିବା। ସିମେଇ ଭଜା ରେଡ଼ି ହେଇଗଲା। ତାପରେ ନା ସୁଜି ଏଇଠି ଭାଜିବା।
ଟିକେ ଭାଜିଲେ ତା'ର ଟିକେ କଞ୍ଚା ଅଂଶ ପଳେଇବ, ଆଉ ଯେଉଁ ଯାଉ ଭଳିଆ ହେଇଯାଏ ସେଇଭଳିଆ ହେବନି। ସେଥିପାଇଁ ଟିକେ ଭାଜିଦେଲେ ଭଲ।
Echoes the footsteps of an endless day. Oh, city lights, they flicker like a dream. Reflections murmur on a flowing stream. Philosophy filled with each thought we sow, and wistful wanderings of all we know. Drizzle dances softly on the sea.
କଚାମୁଖୀ ଥିବ ଦେଇଦେବେ ଘରେ। ସେଇ କଥା କହୁଛି, ପଛରେ ଘରେ ଦେଇଦେବେ।
Of rain.
ଗୋଟେ ମ୍ୟାଗି ମସଲା ଆଣିଛି 5 ଟଙ୍କିଆ, ଉପମାରେ ପକାଇବା ଆଉ ବହୁତ ବଢ଼ିଆ ଟେଷ୍ଟ ଆସିବ। ଚାଲନ୍ତୁ ପକାଇଦେବା।
Oh, isn't life a fleeting kind of art? The tender kind that lingers in the heart. A whispered question hangs, dearest muse, with answers wrapped in the city's blues. Oh, city lights, they flicker like a dream. Reflections murmur on a flowing stream.
ସାଙ୍ଗମାନେ, ଦେଖିପାରୁଥିବେ ମୋର ଉପମା ରେଡ଼ି ହେଇଯାଇଛି।
Each thought
ଆଉ ଏଇଟା ବାଢ଼ି ବି ଦେଇଛି ଖାଇବା ପାଇଁ। ଦେଖନ୍ତୁ ଉପମା, ଏଇଠି ସମ୍ବର।
and wistful Wanderings of
ସମ୍ବର ବହୁତ ବଢ଼ିଆ କଲର୍ ଆସୁଛି ଆଉ ଟେଷ୍ଟ ବି ବହୁତ ୟମି ଭଳିଆ ଲାଗୁଛି। ଖାଇବା ଖାଲି ରେଡ଼ି ଅଛି, ପାଟିରେ ପାଣି ଆସିଗଲାଣି।